ଗ୍ରନ୍ଥରେ ସହାୟତା ବିନା ବେଦଜ୍ଞାନ ସ୍ପଷ୍ଟ ଭାବରେ ହୃଦୟଙ୍ଗମ କରି ହୁଏ ନାହିଁ। ମହାଭାରତକୁ ମହାଭାରତର ସଂହିତା ମଧ୍ୟ କୁହାଯାଏ। ମହାଭାରତ ସଂହିତା ମଧ୍ୟ କୁହାଯାଇଛି। ମହାଭାରତ ସଂହିତାର ଅର୍ଥ ଯାହା ସମ୍ପୂର୍ଣ୍ଣ ରୂପେ ସଂଗ୍ରହ ବା ସଂକଳନ କରାଯାଇଛି। ମହାଭାରତ କୌଣସି ଏକ ବ୍ୟକ୍ତି ବିଶେଷର ଇତିହାସ ନୁହେଁ, ତାହା ସମଗ୍ର ଜାତିର ଇତିହାସ। ତେଣୁ ଆମର ସମଗ୍ର ଜାତିର କଥା ତା ଭିତରେ ରହିଛି। ଏ ଜାତିର ଇତିହାସ, ସିଏ ଜଣକ କଥା ନୁହଁ। ତେଣୁ ଆମେ ସେ କଥା ବି ଆଲୋଚନା କରୁଛେ। ଏ ପାଖରେ ଦେବୀ ଭଗବତୀ ମା ବାଟ ମଙ୍ଗଳା, ପତିତ ପାବନ ନାରାୟଣ, ପତିତାନାಂ ପତିତୋହಂ ତୁମେବ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନକୁ ଦୂର ଦୂରାନ୍ତରେ ରହି ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯେଉଁ କ୍ଷେତ୍ରରେ ପ୍ରଭୁ ସକଳ ତୀର୍ଥକୁ ନେଇ ଏଠି ଲୀଳା କରୁଛନ୍ତି, ଏଥିପାଇଁ କୁହାଯାଏ ସକଳ ତୀର୍ଥ ତୋ ଚରଣେ। ସକଳ ତୀର୍ଥ ଜଗନ୍ନାଥଙ୍କ ପାଖରେ। ତେଣୁ ମହାପ୍ରଭୁଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ଲୀଳା ନିଶ୍ଚିତ ଭାବରେ ଆମର କଲ୍ୟାଣଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ପାବନ କ୍ଷେତ୍ରରେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ପାବନମ ପାବକାନାମ, ଏ ପାବନ କ୍ଷେତ୍ରରେ ପ୍ରଭୁ ଆମମାନଙ୍କୁ ହେଉଛନ୍ତି ବିଶେଷ ଭାବରେ ଯାହାକି ପାପକୁ ହରଣ କରିଥାନ୍ତି। ଆମେମାନେ ସବୁ ପାପକ୍ଲିଷ୍ଟ ଅଧମ। ତେଣୁ ପାପି ପାପ ହରାୟ ଚ ନମସ୍ତେ କରୁଣାମୟୀ, ସେ ପାପୀଙ୍କର ପାପକୁ ହରଣ କରିଦିଅନ୍ତି। ତେଣୁ ଏଥିପାଇଁ ତାଙ୍କର ନାଁ ହେଉଛି ପତିତ ପାବନ। ଭଗବାନ ପତିତ ପାବନ, ସୁନ୍ଦର ଭାବରେ ତାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଏତତ ବ୍ୟତୀତ ଦେବୀ ମା ବାଟ ମଙ୍ଗଳା, ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହର୍ତେ ପାପ ପୂଜା ଦୀପଂ ନମସ୍ତୁତେ। ବିଶେଷ ଭାବରେ ସେଇ ମହାନ ପୂଜା ଦୀପ, ଆମର ଦୀପ ହେଉଛି ଗୋଟେ ସ୍ୱତନ୍ତ୍ର, ତାର ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଏସବୁ ହେଉଛି ଗୋଟିଏ ସାଧାରଣ ପଞ୍ଚୋପଚାର ବ୍ୟବସ୍ଥା। ଯଦି ଚ ଅଧିକ କିଛି ନହେଲେ ମଧ୍ୟ ଦେବତାମାନଙ୍କୁ ଏତିକିରେ ସନ୍ତୋଷ କରାଯାଇଥାଏ, ଯାହାକି ଗନ୍ଧ ଟିକେ, ଚନ୍ଦନ ପୁଷ୍ପ ଫୁଲ ଟିକେ ପ୍ରଭୁ ଲଗେଇବେ, ଭଗବତୀ ଲଗେଇବେ, ପ୍ରତ୍ୟେକ ଦେବତାମାନେ। ଏବଂ ଧୂପ ଟିକେ ହେଉଛନ୍ତି ଦେଇଦେଲେ ପରିବେଶ ନିର୍ମଳ ଆସେ ଏବଂ ଭଗବାନ ପ୍ରସନ୍ନ ହୁଅନ୍ତି, ଭଗବତୀ ପ୍ରସନ୍ନ ହୁଅନ୍ତି। ଦୀପ ହେଉଛନ୍ତି ଜୀବନର ପ୍ରଦୀପ, ଯାହାକୁ ଆଲୋକ କରେ, ଜୀବନକୁ ଆଲୋକ କରେ। କାରଣ ଦୀପକୁ ସମର୍ପଣ କଲେ ଭଗବତୀ ଭଗବାନଙ୍କୁ ଆମର ଜୀବନ ଆଲୋକିତ ହୁଏ। ଏଥିପାଇଁ ଦୀପଟି ହେଉଛନ୍ତି ବିଶେଷ ଭାବରେ ସମର୍ପଣ କରାଯାଉଛି ମଧ୍ୟ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ଦେବୀ ଭଗବତୀ ମା ବାଟମଙ୍ଗଳା ଯାହାକି ସୁନ୍ଦର ଭାବରେ ଦର୍ଶକ ବନ୍ଧୁମାନଙ୍କୁ ଦର୍ଶନ ଦେଲେଣି। ମା ଭଗବତୀ ଯାହାଙ୍କର ସେ ହେଉଛନ୍ତି କଲ୍ୟାଣମୟୀ ବିଶେଷ ଭାବରେ, କାରଣ ଦେବୀ ପ୍ରପନ୍ନାତି ହରି ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତମେଶ୍ୱରୀ ଦେବୀ ଚରାଚରସ୍ୟ। ମା ସଚରାଚର ବ୍ରହ୍ମାଣ୍ଡର ସେ ହେଉଛନ୍ତି କର୍ତ୍ରୀ। ତେଣୁ ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ, ଯାହାକି ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ରରେ ଯାହା ବି ଆମେ ଯେଉଁଠି ଦେଖିଲେ ମଧ୍ୟ ପୁଣ୍ୟ ହୋଇଥାଏ। ଏବଂ ପ୍ରାତଃକାଳରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସେଇ ଅପୂର୍ବ ପ୍ରକାରର ଭଗବାନଙ୍କର ଏ କ୍ଷେତ୍ରର ଲୀଳାକୁ ଦେଖୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, ମା ଭଗବତୀ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। କାଲାଭ୍ରାଭମ କଟାକ୍ଷୀ ରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେଇ ହୃଦ୍ବହନ୍ତି ତ୍ରିନେତ୍ରା ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୈ। ମା ଭଗବତୀ ସିଦ୍ଧକାମୈ, ସିଏ ସବୁ ସିଦ୍ଧି କରନ୍ତି ମା। କାରଣ ମାଙ୍କର କୃପା ହେଲେ ସବୁ ସିଦ୍ଧି ହେଇଯିବ। ଏଥିପାଇଁ ମାଙ୍କର କୃପା ଦରକାର ଏବଂ ପ୍ରଭୁ ଶ୍ରୀ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଦୟା। କାରଣ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା। ସେ ଦୟା ସିନ୍ଧୁ ଏବଂ ବନ୍ଧୁ। ସେଥିପାଇଁ ପ୍ରଭୁ ଦୟା ନ କଲେ କେବେ କିଛି ହେଉଛନ୍ତି ହେଇପାରିବ ନାହିଁ। ସେ ଦୟା ସାଗର, କ୍ଷମା ସାଗର, କୃପା ସାଗର, ଏ ସବୁର ସାଗର ସେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ମହାଭାରତର ଯେଉଁ ନାମକରଣ କିଏ କରିଥିଲେ ଏବଂ ତା ଭିତରେ 18 ଦିନର ଯୁଦ୍ଧ ଏ ମହାଭାରତରେ ହେଇଛି। ଆପଣମାନେ ଦେଖିବେ, ମହାଭାରତର ପର୍ବ ସଂଖ୍ୟା ହେଲା 18। 18ଟି ପର୍ବକୁ ନେଇ ଶ୍ରୀମୀ ମହାଭାରତ ବିରାଟକାୟ ଗୋଟିଏ ଗ୍ରନ୍ଥ, ଭାରତବର୍ଷର ପ୍ରଖ୍ୟାତ ଗ୍ରନ୍ଥ, ତାହା ସଂକଳିତ ହେଇଛି। ପର୍ବ ହେଉଛନ୍ତି ତା ଭିତରେ 18ଟି ପର୍ବ। ମହାଭାରତ ଯୁଦ୍ଧ ମଧ୍ୟ 18 ଦିନ ସମ୍ପୂର୍ଣ୍ଣ ହୋଇଥିଲା। 18 ଏକ ପବିତ୍ର ସଂଖ୍ୟା, କାରଣ ପୂର୍ଣ୍ଣ ସଂଖ୍ୟା, 18ଟିକି ପୂର୍ଣ୍ଣ ସଂଖ୍ୟା କୁହାଯାଏ। କାରଣ 18 1 8 9, 1 8 9, 9 ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମର ପ୍ରତୀକ, ପୂର୍ଣ୍ଣ ବ୍ରହ୍ମ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା। କାରଣ 9 କେ 9, 9 ଦୁଗୁଣେ 18, 8 1 9, 9 ତିରିକି 27, 7 2 9, 9 ଚଉକୁ 36, ଯାହାକି 6 3 9, 9 ପଞ୍ଚା 45, 5 4 9, 9 ଶୋକ 54, ସେ ମଧ୍ୟ 4 5 9 ଏବଂ 9 ସତା 63, ଇଏ ମଧ୍ୟ ହେଉଛି 6 3 9, 9 ଅଷ୍ଟା 72, 7 2 9। ତେଣୁ 9 ନୂଆ 81, 8 1 9 ଏବଂ ସେଇଭଳି ଭାବରେ 9 ସଂଖ୍ୟାଟି ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଯଶ। କାରଣ ମହାଭାରତଟି ଶ୍ରୀକୃଷ୍ଣଙ୍କର ତା ଭିତରେ ଯଶ ବର୍ଣ୍ଣନା ମଧ୍ୟ ମହାଭାରତରେ ଅଛି, ଶତମୁଖ ହୋଇକରି ଉଠିଛି। ଏଇ ଗ୍ରନ୍ଥରେ ଅନ୍ୟାନ୍ୟ ବିଷୟ ସହିତ କୁରୁବଂଶର ଇତିହାସ, ଗାନ୍ଧାରୀଙ୍କର ଧର୍ମଶୀଳତା, ବିଦୁରଙ୍କର ଉଦାରନୀତି, କୁନ୍ତୀଙ୍କର ଅପୂର୍ବ ଧୈର୍ଯ୍ୟ, ଦ୍ରୌପଦୀଙ୍କର ତେଜସ୍ୱିତା, ବାସୁଦେବଙ୍କର ମାହାତ୍ମ୍ୟ, ପାଣ୍ଡବମାନଙ୍କର ସରଳତା ଓ ସତ୍ୟନିଷ୍ଠା, ଧୃତରାଷ୍ଟ୍ର ଓ ପୁତ୍ରଙ୍କର ଦୁରାଚାର, ଏସବୁ କଥା ଗୁଡ଼ିକ ତା ଭିତରେ ବର୍ଣ୍ଣିତ ହେଇକରି ଅଛି। ହଁ, ଏଭଳି ଗୋଟିଏ ପବିତ୍ର ଗ୍ରନ୍ଥ ଯେଉଁଥିରେ ବହୁତ କଥା ରହିଗଲା। ଧର୍ମ ସଂଜ୍ଞା ଭିତରେ ଆପଣ ଗାନ୍ଧାରୀଙ୍କର ଧର୍ମଶୀଳତା ଏବଂ ବିଦୁରଙ୍କର ଉଦାର ନୀତି। ବିଦୁରଙ୍କର ନୀତି ହେଉଛି ସବୁଠାରୁ ଶ୍ରେଷ୍ଠ ନୀତି ଆଜ୍ଞା। ତ ସେଥିପାଇଁ ବିଦୁରଙ୍କର ଉଦାର ନୀତି ମଧ୍ୟ ତା ଭିତରେ ମହାଭାରତରେ ଆପଣମାନେ ଦେଖିବେ। କୁନ୍ତୀଙ୍କର ଅପୂର୍ବ ଧୈର୍ଯ୍ୟ, କାରଣ କୁନ୍ତୀଙ୍କର ଅପୂର୍ବ ଧୈର୍ଯ୍ୟ, ମାନେ ଧୈର୍ଯ୍ୟ ହେଉଛନ୍ତି, ଧୈର୍ଯ୍ୟ ରହିଲେ ସଂସାରରେ ଯାଇକରି ଆମେ ଜିତିପାରିବା, ନହେଲେ ସଂସାର ସାଗରରୁ ପାରି ହେବା ଏତେ ସହଜ କଥା ନୁହଁ। ଖାଲି ପଇସା ହେଇଗଲେ ଯେ ଆପଣ ସଂସାର ସାଗରରୁ ପାରି ହେଇଯିବେ, ଏଗୁଡ଼ାକ ଭୁଲ କଥା। କାରଣ ଧୈର୍ଯ୍ୟ, ଧର୍ମ, ବିଶ୍ୱାସ, ଇଏ ତିନିଟା ଜିନିଷ ଯଦି ଗୋଟିଏ ମନୁଷ୍ୟ ପାଖରେ ରହିଲା, ଏ ସଂସାରରୁ ସେ ଯାଇକରି ତରିବ। ନହେଲେ ଏ ସଂସାର ବହୁଛନ୍ତି ଏତେ ପୋଡ଼ାଜଳା ଦବ, ଛଟପଟ ହବାଟା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଅପୂର୍ବ ଧୈର୍ଯ୍ୟ ଯଦି ଆମେ ଶିଖିବାକୁ ଯିବା, ତାହେଲେ କୁନ୍ତୀଙ୍କ ଠାରୁ ଅପୂର୍ବ ଧୈର୍ଯ୍ୟ। ଏତତ ବ୍ୟତୀତ ଦ୍ରୌପଦୀଙ୍କର ତେଜସ୍ୱିତା ରହିଛି। ଦ୍ରୌପଦୀଙ୍କର ଯାହାକି ହେଉଛନ୍ତି ତେଜସ୍ୱ।